ଶେଷରେ ନିର୍ବାଚନର ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ କମାଇ ଦିଆଯାଇଛି। କ୍ଷମତାଚ୍ୟୁତ ହେବା ପରେ ନବୀନଙ୍କ ସୁରକ୍ଷା କର୍ମୀଙ୍କ ସଂଖ୍ୟାକୁ ପ୍ରାୟ 268ରୁ 22 ଜଣ ସୁରକ୍ଷା କର୍ମୀକୁ ଖସାଇ ଅଣାଯାଇଥିଲା। ମାତ୍ର ଲୋକଙ୍କ ଟିକସରୁ ଅର୍ଥାତ୍ ସରକାରୀ ତହବିଲରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତାଙ୍କୁ ଏତେ ସୁରକ୍ଷା ଦିଆଯିବାର ବ୍ୟବସ୍ଥା ନଥିବା ବେଳେ କାହିଁକି ଏତେ ସୁରକ୍ଷା ଦିଆଯାଉଛି ବୋଲି ପ୍ରଶ୍ନ ଉଠୁଥିଲା। ସୂଚନା ମୁତାବକ, ନିର୍ବାଚନର ପ୍ରାୟ 5 ମାସ ପରେ ରାଜ୍ୟ ସରକାର ନବୀନଙ୍କ ସୁରକ୍ଷାକୁ ମାତ୍ର 2 ଜଣ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷା କର୍ମୀରେ ସୀମିତ ରଖିଛନ୍ତି। ବିପଦର ଆଶଙ୍କା ବା ଥ୍ରେଟ୍ ପରସେପସନ ଦେଖି ସାଧାରଣ ଲୋକ, ଅଫିସର ବା ନେତାଙ୍କୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେଇଥାନ୍ତି। 1999 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ଗିରିଧର ଗମାଙ୍ଗଙ୍କୁ ପୂର୍ବରୁ ଜଣେ ପିଏସ୍ଓ ମିଳୁଥିଲେ। ଏବେ ତାଙ୍କ ପାଖରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି।
ମୁଁ ମୁଖ୍ୟମନ୍ତ୍ରୀ ଥିଲାବେଳେ କି ମୁଖ୍ୟମନ୍ତ୍ରୀ ଯିବା ପରେ ମଧ୍ୟ ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିଲେ, ସେୟା ଗୋଟେ ଗାଡ଼ି ଦୁଇଟା ଗାଡ଼ି ଯିବ, ବେଶୀ ହେବନି। ମୋତେ ପ୍ରୋଟେକ୍ସନ୍ ଦରକାର ନଥିଲା। କିନ୍ତୁ ଯେଉଁ ପ୍ରୋଟୋକଲ୍ ଯେଉଁଟା ଅଛି, ସେ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ମୁଁ ପ୍ରୋଟୋକଲ୍ ଅନୁସାରେ ବ୍ୟବହାର କରୁଥିଲି, କିନ୍ତୁ ପ୍ରୋଟେକ୍ସନ୍ ପାଇଁ ନାହିଁ। ଏବଂ କାହା ସହିତ ମୋତେ ତୁଳନା କରିବେ ନାହିଁ, କାହିଁକି ତାଙ୍କର କ୍ୟାପାବିଲିଟି ଅଛି, ଯେହେତୁ କମ୍ପେୟାର କରିପାରିବେ, କମ୍ପିଟ୍ କରିବେ, କ୍ୟାପାବିଲିଟି ଅଛନ୍ତି। ପ୍ରଶ୍ନ ତାଙ୍କୁ ପଚାରିଲେ କହିବେ। ମୁଁ କାହା ସହିତ କମ୍ପେୟାର କରୁନି, କାହା ସହିତ କମ୍ପିଟ୍ କରିନାହିଁ। ମୋର କ୍ୟାପାବିଲିଟି ଅଛି, କିନ୍ତୁ ମୋର କ୍ୟାପାବିଲିଟି ଯେତିକି ଅଛି ମୋ ସୀମିତ ସୀମା ଭିତରେ ଅଛି। ମୁଁ ଅନ୍ୟ ସହିତ ଯେହେତୁ କମ୍ପେୟାର କମ୍ପିଟ୍ କରୁନାହିଁ। ତେଣୁ ୟା ଉପରେ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ I am questionable, ତେଣୁ ମୁଁ ଆନ୍ସର୍ ଦେବି। କିନ୍ତୁ ଯଦି ଆମେ ଜାଣିପାରିବୁ ନାହିଁ ପ୍ରୋଟୋକଲ୍ କାହାକୁ ଦିଆଯାଏ, ପ୍ରୋଟେକ୍ସନ୍ କାହାକୁ ଦିଆଯାଏ, ସମସ୍ତ ପ୍ରୋଟେକ୍ସନ୍ ଦିଆଯାଏ ଭାରତ ସାରା, ଓଡ଼ିଶା ସାରା, କିନ୍ତୁ ପ୍ରୋଟୋକଲ୍ଟା ମେଣ୍ଟେନ୍ କରିବାକୁ ହୁଏ on the basis of certain provision. ସେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, ଦେବେ ନ ଦେବେ ନ କରିବେ ତାଙ୍କୁ କରନ୍ତୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମୋର 7 ମାସ ହେଇଗଲା, ମୋତେ କିଛି କେହି ନାହାନ୍ତି ମୋର, ତଥାପି ତ ମୁଁ କି ଅସୁବିଧା, ଆରାମ ଯାଉଛି, ଆସୁଛି, କରୁଛି। କ'ଣ ଫରକ କ'ଣ ପଡ଼େ? ତୁଳନା ନାହିଁ।
ମୁଖ୍ୟମନ୍ତ୍ରୀମାନଙ୍କୁ ସାଧାରଣତଃ ଜେଡ୍ ପ୍ଲସ୍ କ୍ୟାଟାଗୋରୀର ସୁରକ୍ଷା ମିଳୁଥିବା ବେଳେ ଏଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ମିଳିଥାନ୍ତି। ଏମାନେ 3 ସିଫ୍ଟରେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକଙ୍କୁ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ମିଳୁଥିବା କଥା ଗତବର୍ଷ ଏପ୍ରିଲ ମାସ 15 ତାରିଖରେ ସୂଚନା ଅଧିକାର ଆଇନରେ ପଦାକୁ ଆସିଥିଲା। ଦେଶରେ ଭିଆଇପି ମାନଙ୍କୁ 6 ପ୍ରକାରର ସୁରକ୍ଷା ମିଳୁଥିବା ବେଳେ ରାଜ୍ୟରେ ବିଧାୟକ ଓ ମୁଖ୍ୟ ସଚିବଙ୍କୁ ଏକ୍ସ କ୍ୟାଟାଗୋରୀରେ ସବୁଠାରୁ କମ୍ ଜଣେ ବା 2 ଜଣ ସୁରକ୍ଷାକର୍ମୀ ମିଳିଥାନ୍ତି। ୱାଇ କ୍ୟାଟାଗୋରୀରେ 11 ଜଣ, ଜେଡ୍ କ୍ୟାଟାଗୋରୀରେ 4ରୁ 5 ଜଣ କମାଣ୍ଡୋଙ୍କ ସହ 22 ଜଣ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଜେଡ୍ ପ୍ଲସ୍ କ୍ୟାଟାଗୋରୀରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ମିଳିଥାନ୍ତି। ତେବେ ନବୀନଙ୍କ ଭଳି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କମିବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ। ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
Love Naveen Patnaik in various roles, as their father, as their brother, as their son, in all capacities, as their leader. So I think it is rather unfortunate that his security coverage has been reduced so substantially. I think it is the prerogative of the government to do this. There is no questions about the legality of it, but there is something called political decorum, political nicety. I think that the government of the day has failed by resorting to this action.
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ରହିଲେ। ତାଙ୍କ ସମୟରେ ବିରୋଧୀ ଦଳ ନେତା ଭାବରେ ନରସିଂହ ମିଶ୍ର ହୁଅନ୍ତୁ, ପ୍ରଦୀପ ନାୟକ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କୁ ଯେତିକି ସରକାର ସିକ୍ୟୁରିଟି ପ୍ରଦାନ କରିଥିଲେ, ତାଠୁ ଅଧିକ ଏବେ ନବୀନ ବାବୁଙ୍କ ସିକ୍ୟୁରିଟି ଅଛନ୍ତି। ଅନ୍ୟପକ୍ଷରେ ଯଦି କେହି ପ୍ରଶ୍ନ କରେ ଯେ ସେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ଆଉ ମଧ୍ୟ ରାଜ୍ୟରେ ତାଙ୍କ ସମୟରେ, ନବୀନଙ୍କ ସମୟରେ ମଧ୍ୟ, ତାଙ୍କ ଶାସନ ସମୟରେ ମଧ୍ୟ ଗିରିଧର ଗମାଙ୍ଗ ଏବେ ବି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ଆପଣ ଦେଖିବେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ସିଏ ବି ଥିଲେ। ତାଙ୍କୁ କେତେ ସିକ୍ୟୁରିଟି ତାଙ୍କ ସରକାର ପ୍ରଦାନ କରିଥିଲା। ଏବେ ବରଂ ନବୀନ ବାବୁଙ୍କୁ ଯେତିକି ସିକ୍ୟୁରିଟି ପ୍ରତ୍ୟାହାର ପରେ ବି ମଧ୍ୟ ପ୍ରଦାନ କରାଯାଇଛି, ତାହା ବହୁତ ସଫିସିଏଣ୍ଟ। ସେଥିରେ ଅମର ବାବୁ କୌଣସି ପ୍ରକାର ବିବ୍ରତ ହେବା ଆବଶ୍ୟକତା ନାହିଁ।
ଦେଶ ଓ ରାଜ୍ୟରେ ଭିଆଇପି ସଂସ୍କୃତି କମେଇବାକୁ ବାରମ୍ବାର ଜୋର ଦିଆଯାଉଛି। କେବଳ ଆବଶ୍ୟକତାକୁ ଦେଖି ସୁରକ୍ଷା ମିଳିବା କଥା। ବିପଦର ଆଶଙ୍କାକୁ ତର୍ଜମା କରି କାହାକୁ କିଭଳି ସୁରକ୍ଷା ମିଳିବା ଉଚିତ, ସେ ନେଇ ପୁଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ନିଷ୍ପତ୍ତି ନେଇଥାଏ। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କୁ ହାତଗଣତି ସୁରକ୍ଷାକର୍ମୀ ଓ ଏସ୍କର୍ଟ ମିଳୁଥିବା ବେଳେ ନବୀନଙ୍କ ବେଳେ ଏହା ସୀମା ଅତିକ୍ରମ କରିଥିଲା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।